ବିରି ମାଡ଼ ଦେଖି କୋଳଥ ଚେପା ନ୍ୟାୟରେ ଭୁବନେଶ୍ୱରରେ ଯାଞ୍ଚ ପରେ କଟକର କିଛି ଘରୋଇ ଶିକ୍ଷାନୁଷ୍ଠାନ ନିଜ ଆଡ଼ୁ ପଦକ୍ଷେପ ନେଇଛନ୍ତି। ଯାଞ୍ଚ ପୂର୍ବରୁ ନିଜ ଆଡ଼ୁ ନିୟମ ଲାଗୁ କରିଦେଇଛନ୍ତି। କେବଳ ଆବଶ୍ୟକୀୟ ଖାତା ବହି ଦେବାକୁ ଅଭିଭାବକମାନଙ୍କୁ କୁହାଯାଇଛି, ଯାହାକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ପିଲାଙ୍କ ସ୍କୁଲ ବସ୍ତାନିର ଓଜନ କମ୍ ହେବ। ଏହି ନିୟମ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଲାଗି ବାଧ୍ୟତାମୂଳକ। ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ କରିଥିଲେ। ଭୁବନେଶ୍ୱରରେ ସ୍କ୍ୱାଡ୍ ପହଞ୍ଚିବା ପୂର୍ବରୁ କଟକର କିଛି ଘରୋଇ ସ୍କୁଲ ଆଗୁଆ ପଦକ୍ଷେପ ନେଇଛନ୍ତି। କେବଳ ଆବଶ୍ୟକୀୟ ଖାତା, ବହି ଓ ପାଠ୍ୟ ଉପକରଣ ଛାତ୍ରଛାତ୍ରୀଙ୍କୁ ଦେବାକୁ ଅଭିଭାବକମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ପିଲାମାନେ ପାଣି ବୋତଲ ସାଙ୍ଗରେ ଆଣିବେ, କିନ୍ତୁ ସେଥିରେ ପାଣି ରହିବନି। ସ୍କୁଲରୁ ପାଣି ଯୋଗାଇ ଦିଆଯିବ।
ପିଲାମାନଙ୍କୁ ଯେତିକି ଆୱେୟାର କରୁଛୁ, ପେରେଣ୍ଟସ୍ମାନଙ୍କୁ ବି ସେତିକି ଆୱେୟାର କରୁଛୁ, କାରଣ ପେରେଣ୍ଟସ୍ଙ୍କର ଭୂମିକା ଏଠି ଆହୁରି ଅଧିକା ଯେ ପିଲାମାନେ ଘରୁ ପ୍ରସ୍ତୁତ ହେଇ ଆସୁଛନ୍ତି ପେରେଣ୍ଟସ୍ଙ୍କ ସାମ୍ନାରେ। ତେଣୁ ପେରେଣ୍ଟସ୍କୁ ଆମେ ଟାଇମ୍ ଟୁ ଟାଇମ୍ ନୋଟିସ୍ ପଠାଉଛୁ, କ'ଣ କରିବେ, କେମିତି ବହି ପିଲା ଅଧିକା ଆଣିବେ ନାହିଁ, ବ୍ୟାଗ୍ ତାଙ୍କର ଓଜନ ହେବ ନାହିଁ, ଖାଲି ବଟଲ୍ ଆଣିଲେ ଆମେ ଏଠି ଆକ୍ୱାଗାର୍ଡ଼ ଆଉ କୁଲର୍ ଅଛି, ଆମର ଷ୍ଟାଫ୍ ଅଛନ୍ତି, ବୋତଲ ଭର୍ତ୍ତି କରି ପିଲାମାନଙ୍କୁ ଦେଇପାରିବେ। ଟିଫିନ୍ ବକ୍ସ ହାଲକା ଆଣିବେ, ବ୍ୟାଗ୍ ହାଲକା ଆଣିବେ। ସବୁ ପ୍ରକାର ଆମେ ପଦକ୍ଷେପ ନେଇଛୁ। ପିଲାଙ୍କୁ ପ୍ରତ୍ୟେକ ଦିନ ବୁଝାଉଛୁ, ପେରେଣ୍ଟସ୍କୁ ବି ଆମେ ନୋଟିସ୍ ପଠାଉଛୁ।
ବସ୍ତାନି ଭାର ବଢ଼ୁଥିବାରୁ ତାର ପ୍ରତିକୂଳ ପ୍ରଭାବ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଛି। ତେଣୁ ବସ୍ତାନି ଭାର କମ୍ କରିବା ଲାଗି ସର୍ବଭାରତୀୟ ସ୍ତରରେ ଏକ ନୀତି ପ୍ରୟୋଗ କରାଯାଇଛି, ଆଉ ଏହାକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ପିଲାଙ୍କର ଏଇକା ପୁରା ଏତେ ବ୍ୟାଗ୍ ଓଜନ ହେଲାଠୁ ସେ କ'ଣ ଆସି ମାନେ ଗାଡ଼ି କତିରୁ ସ୍କୁଲ ପର୍ଯ୍ୟନ୍ତ ଆସିଲାଠୁ ବି ତାଙ୍କର କାନ୍ଧ କ'ଣ ହେଇଯାଉଛି, ସେ କାନ୍ଧ ଏମିତି ପୁରା ନଇଁ ଯାଉଛନ୍ତି। ସେଇଟା ହାଲକା କରିଦେବାର ଦ୍ୱାରା ରୁଟିନ୍ ଅନୁସାରେ ଯଦି ପଠେଇବେ ବହିପତ୍ର, ପିଲାଙ୍କ ବ୍ୟାଗ୍ ହାଲକା, ଆମକୁ ବି ସୁବିଧା ହେଉଛି।
ୟା ପୂର୍ବରୁ ଯେମିତି ବେଶୀ ଆଣିବାକୁ ପଡ଼ୁଥିଲା, ମାନେ ୱେଟ୍ ହେଉଥିଲା ବେଶୀ, ତ ବ୍ୟାଗ୍ରେ ପାଣି ନେଇ ଆସୁଥିଲେ। କାଲି ସ୍କୁଲରୁ ସେମାନେ ମେସେଜ୍ କଲେ ଯେ ସେ ଆପଣ ପାଣି ଦେବେନି, ଓନ୍ଲି ସ୍କୁଲରୁ ପ୍ରୋଭାଇଡ଼ କରିବେ। ତାପରେ ବ୍ୟାଗ୍ରେ ବି ୱେଟ୍ କମିଯାଇଛି, ଆଗରୁ ଟିକେ ହେଭି ହେଉଥିଲା। ଡେଫିନେଟଲି ଗୁଡ୍ ମୁଭ୍ ଆଣ୍ଡ ଭଲ ଲାଗୁଛି।
ସ୍କୁଲଗୁଡ଼ିକରେ ନିୟମ ଉଲ୍ଲଂଘନ ହେଲେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସରକାରୀ ଭାବେ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।